ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ମିକ୍ସଚର ଆଣ୍ଡ ଆଲିଗେସନର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଯେଉଁ କ୍ୱେଶ୍ଚନ୍ ଗୁଡ଼ାକି ଅଲରେଡ଼ି ଏକ୍ଜାମରେ ଆସିଅଛି ଏବଂ ଅପକମିଂ ଏକ୍ଜାମରେ ଆସିବାର ଚାନ୍ସେସ୍ ଅଛି। ଚାଲନ୍ତୁ, ଆଜିର ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। ଏକ ନମ୍ବର କ୍ୱେଶ୍ଚନ୍ ଦେଖିନିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଏବଂ ବେସିକ୍ କନସେପ୍ଟ ଅଛି। In what ratio must a mixture of 30% alcohol strength be mixed with that 50% alcohol strength so as to get a mixture of 45% alcohol strength? କ୍ୱେଶ୍ଚନଟି କ'ଣ କହିଛି, ପ୍ରଥମେ ଭଲ ଭାବରେ ବୁଝି ନିଅନ୍ତୁ। କ'ଣ କହିଛି? 30% ଆଲକୋହଲ ଅର୍ଥାତ୍ ମଦ ଥିବା, 30% ମଦ ଥିବା ଏକ ମିଶ୍ରଣକୁ 50% ମଦ ଥିବା ମିଶ୍ରଣ ସହିତ ମିଶାଇବା, କେଉଁ ଅନୁପାତରେ ମିଶାଇବା ଯାହାଫଳରେ ଯେଉଁ ନୂଆ ମିଶ୍ରଣଟି ମିଳିବ ସେଇ ମିଶ୍ରଣରେ ମଦର ଶତକଡ଼ା କେତେ ହେଉଛି? 45% ବା ଆଲକୋହଲର ଷ୍ଟ୍ରେନ୍ଥ ହେଇଯିବ 45% ହେଇଯିବ। ତାହେଲେ ଯେମିତି ଲେଖିଛି, ଯେମିତି କହିଛି, ସେମିତି ଲେଖିଦିଅନ୍ତୁ। ପ୍ରଥମଟାରେ ଆଲକୋହଲ ଷ୍ଟ୍ରେନ୍ଥ ବା ମଦର ଶତକଡ଼ା କେତେ ଥିଲା? 30% ଆଲକୋହଲ ଷ୍ଟ୍ରେନ୍ଥ ଥିଲା। ସେକେଣ୍ଡଟାରେ କେତେ ଥିଲା? 50% ଆଲକୋହଲ ଷ୍ଟ୍ରେନ୍ଥ ଥିଲା। ଏଇ ଦୁଇଟାକୁ ମିକ୍ସ କରିବା। ମିକ୍ସ କଲେ ଯେଉଁ ନୂଆ ମିଶ୍ରଣଟି ପାଇବା, ସେଥିରେ ଆଲକୋହଲ ଷ୍ଟ୍ରେନ୍ଥ କେତେ ହେବ? 45% ଆଲକୋହଲ ଷ୍ଟ୍ରେନ୍ଥ ହେବ। ବାସ୍, ଏବେ କ'ଣ କରିବା? ଆମେ ଯେଉଁ ଆଲିଗେସନ୍ ମିକ୍ସଚରରେ କ'ଣ କରିଥାଉ? ବଡ଼ରୁ ସାନକୁ ବିୟୋଗ କରିବା। ବଡ଼ରୁ ସାନକୁ ବିୟୋଗ କରିକି ଆମକୁ ଲେଖିବା ହେଲେ ଯେଉଁଟା ଆମର ବାହାରିବ, ଏଠି ଆମେ ରେସିଓ ପାଇଯିବା। ଦୁଇଟାର ରେସିଓ ଆମେ ଏଠି ପାଇଯିବା। ଏଠି 50ରୁ 45 ଗଲେ କେତେ ହେବ? 5 ହେବ। ଏଠି ମଝିରେ ଅନୁପାତ ଚିହ୍ନ ବସାଇ ଦିଅନ୍ତୁ। 45ରୁ 30 ଗଲେ କେତେ ଆସିବ? 45ରୁ 30 ଗଲେ ଆସିବ 15। ବା ସେଟାକୁ ଆମକୁ ଛୋଟ କରିବାର ଅଛି। ଏଠି 5 କେ 5 କେ 5, 5 ତିରି 15, ମାନେ 1:1:3 ହେବ। ଏ ନୂଆ ନୂତନ ମିଶ୍ରଣଟିରେ ଆଲକୋହଲ ଷ୍ଟ୍ରେନ୍ଥ ଦୁଇଟାକୁ କେଉଁ ଅନୁପାତରେ ମିଶାଇବା? ତାହେଲେ 1:3, 1:3ରେ ଯଦି ଆମେ ଏଇ ଦୁଇଟା ମିଶ୍ରଣକୁ, 30% ଏବଂ 50 ଶତକଡ଼ାର ମିଶ୍ରଣକୁ ମିଶାଇବା, ଯାହାଫଳରେ କି ଆମେ କ'ଣ କରିବା, ଯେଉଁ ନୂତନ ମିଶ୍ରଣଟି ହେବ ସେଥିରେ 45 ଶତକଡ଼ାର ଆଲକୋହଲ ଷ୍ଟ୍ରେନ୍ଥ ରହିବ। ତାହେଲେ ଆମର ଆନ୍ସର୍ କ'ଣ ହେବ? 1:3, ଯେଉଁଟାକି ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍। ଦୁଇ ନମ୍ବର କ୍ୱେଶ୍ଚନ୍ ଦେଖିଦିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। କ'ଣ କହିଛି? In a 729 litre of mixture of milk and water, the ratio of milk to water is 7:2. To get a new mixture containing milk and water in the ratio of 7:3, the amount of water to be added is. କ୍ୱେଶ୍ଚନଟି କ'ଣ କହିଛି, ପ୍ରଥମେ ଭଲ ଭାବରେ ବୁଝି ନିଅନ୍ତୁ। ଆମ ପାଖରେ ଗୋଟିଏ କ୍ଷୀର ଏବଂ ପାଣିର ମିଶ୍ରଣ ଅଛି। କେତେ ଲିଟର ଅଛି? 729 ଲିଟର କ୍ଷୀର ଏବଂ ପାଣିର ମିଶ୍ରଣ ଅଛି, ଯେଉଁଥିରେ କ୍ଷୀର ଏବଂ ପାଣିର ଅନୁପାତ କେତେ? 7:2 ଭାଗରେ ଅଛନ୍ତି। 7 ଭାଗ କିଏ ଆସିବ? ମିଲ୍କ ଆସିବ ବା କ୍ଷୀର, ଏବଂ ୱାଟର ବା ପାଣି କେତେ ଭାଗ ଆସିବ? 2 ଭାଗ ଆସିବ। ଆଉ ଗୋଟେ ମିଶ୍ରଣ ପାଇବା ଯେଉଁଥିରେ କି କ୍ଷୀର ଏବଂ ପାଣିର ଅନୁପାତ କେତେ ହେବ? 7:3 ଥିବାର ଅଛି। ତେବେ ଏଇ ପ୍ରଥମ ମିଶ୍ରଣରେ ଯେଉଁଟା 7:2 ଅଛି, ସେଥିରେ ଆମେ କେତେ ପାଣି ମିଶାଇବା ଯାହାଫଳରେ କି ଯେଉଁ ନୂତନ ମିଶ୍ରଣଟି ପାଇବା ସେଥିରେ କ୍ଷୀର ଏବଂ ପାଣିର ଅନୁପାତ କେତେ ହେଇଯିବ? 7:3 ହେଇଯିବ। ତା ମାନେ ଆମକୁ କ'ଣ କହିଛି ଏଠି? Amount of water to be added, କେତେ ପାଣି ମିଶାଉଛେ ସେଟାକୁ ଆମକୁ ବାହାର କରିବାର ଅଛି। ତ ଆମ ପାଖରେ କେତେ ଲିଟର ଥିଲା? କ୍ଷୀର ଏବଂ ପାଣିର ମିଶ୍ରଣ ଥିଲା 729, 729 ଲିଟରର ଆମ ପାଖରେ ମିକ୍ସଚର ଅଛି, ଯେଉଁଥିରେ କି ମିଲ୍କ ଆଣ୍ଡ ୱାଟର କେତେ କେତେ ଅନୁପାତରେ ଅଛି? 7 ଅନୁପାତ କେତେ ଅଛି? 7:2 ଅଛି। 7:2 ଅଛି ମାନେ 7 2 9, ମାନେ 9 ୟୁନିଟ୍ର ଭ୍ୟାଲୁ। ଏଇ ଯେଉଁ 729 ଲିଟରଟା କ'ଣ ହେବ? 9 ୟୁନିଟ୍ର ଭ୍ୟାଲୁ ହେଇଯିବ 729 ଲିଟର। ଏଇଟା ଆମକୁ ଆମେ ପାଇଗଲେ। ତାହେଲେ ସେକେଣ୍ଡରେ କ'ଣ କହିଛି? ଆମେ ଏଥିରେ ଏଇ ଫାଷ୍ଟ ମିଶ୍ରଣରେ କେତେ ପାଣି ଏଡ୍ କରିବା ଯେଉଁଟାକି ଆମକୁ ଯେଉଁ ସେକେଣ୍ଡ ମିଶ୍ରଣ ପାଇବା ସେଥିରେ କ୍ଷୀର ଏବଂ ପାଣିର ଅନୁପାତ କେତେ ହେବ? 7:3 ହେବ। ଏଠି ଗୋଟେ ଜିନିଷ ଦେଖିଦିଅନ୍ତୁ, ଆମେ ଯଦି ପାଣି ମିଶାଉଛେ, ଯଦି ୱାଟର ଏଡ୍ କରୁଛେ, ତାହେଲେ ଆମେ କ'ଣ ମିଲ୍କକୁ ଆମେ କନଷ୍ଟାଣ୍ଟ ରଖିବା। ପାଣି ଏଡ୍ କରୁଛେ ମାନେ ମିଲ୍କ ବା କ୍ଷୀରରେ ପରିବର୍ତ୍ତନ ହେବା କଥା ନୁହେଁ, କିନ୍ତୁ ଏଠି ପରିବର୍ତ୍ତନ ହେଇନାହିଁ। ଯଦି ପରିବର୍ତ୍ତନ ହେଇଥାନ୍ତା ତାହେଲେ ଆମକୁ ମିଲ୍କକୁ ସମାନ କରିବାକୁ ପଡ଼ିଥାଏ। ଯେହେତୁ ଆମର ପରିବର୍ତ୍ତନ ଘଟିନି, ତାହେଲେ ମିଲ୍କ ସମାନ ହିଁ ଅଛି। ତାମାନେ ଏଠି ଦେଖିଦିଅନ୍ତୁ, ୱାଟର ବା ପାଣି 2 ୟୁନିଟ୍ ଥିଲା, ଏଠି କେତେ ୟୁନିଟ୍ ହେଇଛି? 3 ୟୁନିଟ୍ ହେଇଛି। ତାହେଲେ ଆମେ କେତେ ୟୁନିଟ୍ ପାଣି ଏଡ୍ କରିଛେ? 1 ୟୁନିଟ୍। ତ ଏଇ 1 ୟୁନିଟ୍ର ଆମକୁ ଭ୍ୟାଲୁ ବାହାର କରିବାର ଅଛି। ଯଦି ଆମ ପାଖରେ 9 ୟୁନିଟ୍ର ଭ୍ୟାଲୁ 729 ହେଲା, ତ 1 ୟୁନିଟ୍ର ଭ୍ୟାଲୁ କେତେ ହେବ? 9 ଅଷ୍ଟାଙ୍ଗ 81 ହେଇଯିବ। 81, 1 ୟୁନିଟ୍ର ଭ୍ୟାଲୁ 81 ହେବ। ତାହେଲେ ଏଠି 1 ୟୁନିଟ୍ର ଭ୍ୟାଲୁ କେତେ ହେବ? ତାହେଲେ 81 ଲିଟର ଲେଖିଦେବା, 81 ଲିଟର ହେବ। ତାହେଲେ ଆମେ କେତେ ପାଣି ଏଡ୍ କରିଛେ? 1 ୟୁନିଟ୍ ଆଣି ପାଣି ଏଡ୍ କରୁଛେ, ଯେଉଁଟାକି 81 ଲିଟର ହେବ, ଯେଉଁଟାକି ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍। ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। 3 ନମ୍ବର ଦେଖନ୍ତୁ, ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। କ'ଣ କହିଛି? A jar contain a mixture of two liquids ଅଛି, A and B, in the ratio of 4:1.
When 10 liter of mixture was taken out and 10 liter of liquid B was poured into the jar, the ratio becomes 2:3. The quantity of liquid A contained in the jar initially. କ୍ୱେଶ୍ଚନଟି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି ଏବଂ ଏହାର ସଲ୍ୟୁସନକୁ ଆପଣମାନେ ଧ୍ୟାନ ଦେଇ ସହିତ ଦେଖିବେ, ଯାହାଫଳରେ କି ଆପଣଙ୍କର ଆଲିଗେସନ୍ ଏବଂ ମିକ୍ସଚର ଯେକୌଣସି ପ୍ରକାର କ୍ୱେଶ୍ଚନ ଆସିଲେ ବି ଆପଣମାନେ ଇଜିଲି ସଲ୍ଭ କରିପାରିବେ। ଗୋଟେ ଜାର୍ ଅଛି। ଏଇ ଜାର୍ଟିରେ ଆମ ପାଖରେ କ'ଣ କ'ଣ ଅଛି? ଏଇ ଜାର୍ରେ ଦୁଇଟା ଲିକ୍ୱିଡ଼ ଅଛି, ଏ ଲିକ୍ୱିଡ଼ ଆଉ ଗୋଟେ ବି ଲିକ୍ୱିଡ଼ ଅଛି। ଏ ଲିକ୍ୱିଡ଼ ଆଉ କ'ଣ ଅଛି? ବି ଲିକ୍ୱିଡ଼ ଅଛି। କିଏ କେତେ ପରିମାଣରେ ଅଛନ୍ତି? ଏ ଲିକ୍ୱିଡ଼ ଚାରି ଭାଗ ଥିଲାବେଳେ ବି ଲିକ୍ୱିଡ଼ କେତେ ଅଛି? ଏକ ଭାଗ ଅଛି। ସେ କ'ଣ କହିଛି? 10 ଲିଟର ଅଫ୍ ମିକ୍ସଚରକୁ ବାହାର କରିବା। ଏଇ କେତେ ୟୁନିଟ୍ ଅଛି? 5 ୟୁନିଟ୍ ଅଛି। ଏଇ 5 ୟୁନିଟ୍ରୁ ଆମେ 10 ଲିଟର ଲିକ୍ୱିଡ଼କୁ ମିକ୍ସଚରକୁ ବାହାର କରିବା। ତାପରେ ଆମେ କାହାକୁ ଆଡ଼୍ କରିବା? ବି କୁ ଆଡ଼୍ କରିବା। ବି କୁ ଯଦି ଆମେ ଆଡ଼୍ କରୁଛେ, ସେତେବେଳେ ରେସିଓ କେତେ ହେଇଯାଉଛି? 2:3 ହେଇଯାଉଛି। ମିକ୍ସଚରକୁ ବାହାର କରିବା ମାନେ ଏ ପ୍ଲସ୍ ବି କୁ 10 ଲିଟର ବାହାର କରିଦେବା। ତାପରେ ଆମେ କ'ଣ କରିବା? କେବଳ ବି କୁ ଆଡ଼୍ କରିବା। ତାପରେ ଏମାନଙ୍କର ଏ ଆଉ ବି ର ରେସିଓ କେତେ ହେଇଯାଉଛି? 2:3 ହେଉଛି। ତ ଆମେ କାହାକୁ ମିଶାଉଛେ? ବି କୁ। B was poured into the jar. B କୁ ମିଶାଉଛେ। ଯଦି ବି କୁ ମିଶାଉଛେ, ତାହେଲେ ଏ କୁ ଆମକୁ ସମାନ କରିବାର ଅଛି। ବି କୁ ମିଶାଇଲେ ଏ କୁ ସମାନ କରିବାର ଅଛି। ଏଠି କିନ୍ତୁ ଏ ସମାନ ଅଛି କି? ଏ ସମାନ ନାହିଁ। ଏ ସମାନ କରିବା ପାଇଁ ହେଲେ ଏଠି 4 ଅଛି। ଏଇ 2କୁ 4 କରିବା ପାଇଁ ହେଲେ ଆମେ ଏଠି କ'ଣ କରିବା? ଦୁଇ ଗୋଟେ ଏଡ୍, ଦୁଇ ଗୋଟେ ଗୁଣନ କରିବା। ଏଠି ଯଦି ଦୁଇ ଗୁଣନ କରିଛେ, ତା ସାଙ୍ଗରେ ଯେଉଁ ରେସିଓ ଅଛି, ସେଥିରେ ବି ଆମେ ଦୁଇ ଗୁଣନ କରିଦେବା। ଏବେ ଦେଖିଦିଅନ୍ତୁ, ଏ ଆଉ ବି ର ରେସିଓ କେତେ କେତେ ହେଲା? ଇଏ 4:1 ଥିଲା, ଇଏ ଏବେ ଚାରି ଅନୁପାତ କେତେ ହେଲା? 6 ହେଇଗଲା। ଏବେ ଆମ ପାଖରେ କ'ଣ ଅଛି? ଏ ସମାନ ହେଇଯାଇଛି। ତାହେଲେ ଆମେ ବି ଲିକ୍ୱିଡ଼କୁ ଏଡ୍ କରିଛେ। ବି ଲିକ୍ୱିଡ଼ ଏଠି କେତେ ୟୁନିଟ୍ ଏଡ୍ କରିଛେ ଦେଖିଦିଅନ୍ତୁ। ଏକ ଥିଲା, ଏବେ 6 ହେଇଯାଉଛି। 5 ୟୁନିଟ୍ ଏଡ୍ କରିଛେ। ଏଇ 5 ୟୁନିଟ୍ର ଭ୍ୟାଲୁ ଆମକୁ କେତେ ଦେଇଦେଇଛି? ବି ଲିକ୍ୱିଡ଼ କେତେ 10 ଲିଟର ଏଡ୍ କରିଛେ ବୋଲି କହିଛି। ତ 5 ୟୁନିଟ୍ର ଭ୍ୟାଲୁ ହେଇଗଲା 10 ଲିଟର। 5 ୟୁନିଟ୍ର ଭ୍ୟାଲୁ ଯଦି 10 ଲିଟର ହେଲା, ତ 1 ୟୁନିଟ୍ର ଭ୍ୟାଲୁ କେତେ ହେଲା? 5ରେ ଗୁଣନ କଲେ 5 ଦୁଣେ 10, 2 ଲିଟର। 2 ଲିଟର, 1 ୟୁନିଟ୍ର ଭ୍ୟାଲୁ 2 ଲିଟର। ଏବେ ଏତିକି ତ ଆମେ ବାହାର କରିଦେଲେ, କିନ୍ତୁ ଏବେ ହେଉଛି ମେନ୍ କନସେପ୍ଟ ତ ଏବେ ହିଁ ଅଛି। କ'ଣ ଅଛି ଦେଖିଦିଅନ୍ତୁ। ତାହେଲେ ଆମେ ଜାର୍ରେ କେତେ ଲିଟର, ଆମ ପାଖରେ କେତେ ଲିଟର କ'ଣ ଥିଲା, କେତେ ଲିଟର ଟୋଟାଲ ମିକ୍ସଚର କେତେ ଲିଟର ଥିଲା ବା ଜାର୍ର କାପାସିଟି ଆମକୁ ପ୍ରଥମେ ବାହାର କରିବାର ଅଛି। ମୋତେ ଗୋଟେ ଜିନିଷ କହିବେ, ଏଠି ଯଦି ଆମର କେତେ ଥିଲା ଦେଖିଦିଅନ୍ତୁ। ଏଠି ଆମର 5 ୟୁନିଟ୍ ଅଛି, ଏଠି ଆମର 6 ୟୁନିଟ୍ ଅଛି, 6 ୟୁନିଟ୍ ଅଛି। ତ ଜାର୍ ଯଦି ଆମର ଜାର୍ର ତାହେଲେ କାପାସିଟି କେତେ ହେବ? ବଡ଼ଟା ହେବ, ବଡ଼ଟା ଜାର୍ର କାପାସିଟି ହେବ। ଯେତେବେଳେ କିଛି ଏଠି ୟା ପୂର୍ବରୁ ଆଉ ଗୋଟେ କ୍ୱେଶ୍ଚନ୍ ଦେଖିଦିଅନ୍ତୁ, ତାହେଲେ ଆପଣ ଇଜିଲି ବୁଝିପାରିବେ। ଏଠି ଆମକୁ ଜାର୍ର କାପାସିଟି ଅଲରେଡ଼ି 729 ଦେଇଦେଇଛି, 729 ଦେଇଛି, ତାହେଲେ ଆମର କିଛି ଅସୁବିଧା ନାହିଁ। କିନ୍ତୁ ଏଠି ଜାର୍ର ଯେହେତୁ କାପାସିଟି ଦେଇନି, ତାହେଲେ ଆମେ କ'ଣ କରିବା? ଯେଉଁ ରେସିଓର ଯୋଗଫଳ ବଡ଼ ହେବ, ତାକୁ ହିଁ ଆମେ ଜାର୍ର କାପାସିଟି ଧରିବା। ତାହେଲେ ଏଠି କେତେ? ଫାର୍ଷ୍ଟରେ କେତେ? 4:1 ଅଛି, 5 ୟୁନିଟ୍। ସେକେଣ୍ଡଟାରେ କେତେ? 4:6 ଅଛି, 10 ୟୁନିଟ୍। ତାହେଲେ ଜାର୍ର କାପାସିଟି ହେଉଛି ଆମର 10 ୟୁନିଟ୍। ଏଇ 10 ୟୁନିଟ୍ର ଭ୍ୟାଲୁ ପ୍ରଥମେ ବାହାର କରିଦିଅନ୍ତୁ। 10 ଗୁଣନ 2 ଯେ କେତେ ହେଇଗଲା ଆମର? 20 ଲିଟର ହେଉଛି ଏଇ ଜାର୍ର କାପାସିଟି। ଜାର୍ର କାପାସିଟି ତାହେଲେ ପାଇଗଲେ ଆମେ 20 ଲିଟର, 20 ଲିଟର। ତାପରେ ଆମକୁ ସେକେଣ୍ଡ କଣ୍ଡିସନ୍ କ'ଣ ଆମକୁ ମାଗିଛି କ'ଣ, ସେଟା ପ୍ରଥମେ ଏବେ ଦେଖିବାର ଅଛି। ପ୍ରଥମେ ତ ଜାର୍ର କାପାସିଟି ବାହାର କରିଦେବା, ତାପରେ ଆମକୁ କ'ଣ ମାଗିଛି ସେଟା ଆମେ ଇଜିଲି ବାହାର କରିପାରିବା। The quantity of liquid A contained in the jar initially. ତା ମାନେ ଏ ଲିକ୍ୱିଡ଼ ପ୍ରଥମେ କେତେ ଥିଲା? ଏବେ 4 ଥିଲା, ସେକେଣ୍ଡରେ ବି ପ୍ରଥମେ ବି 4 ଥିଲା, ଏବେ ବି 4 ଅଛି। ତ ପ୍ରଥମେ କେତେ ଥିଲା ସେଟା ଆମକୁ ବାହାର କରିବାର ଅଛି। ଏ ଲିକ୍ୱିଡ଼ କେତେ ଅଛି? ଏ ର ରେସିଓ ବାହାର କରିବାର ଅଛି ନା। ଏ ଲିକ୍ୱିଡ଼ କେତେ ୟୁନିଟ୍ ଥିଲା ଦେଖିଦିଅନ୍ତୁ, କେତେ ୟୁନିଟ୍ ଅଛି? 4 ୟୁନିଟ୍ ଅଛି। ତ 4 ଉପରେ ଲେଖିଲେ, ଡିଭାଇଡେଡ୍ ବାଇ କେତେ? ଟୋଟାଲ ୟୁନିଟ୍ ଲେଖା ହୁଏ, 4 1 5, ତ 5 ୟୁନିଟ୍ ଲେଖିଲେ। ଏବଂ ଟୋଟାଲ କାପାସିଟି କେତେ ଅଛି? ଟୋଟାଲ କାପାସିଟି ଅଛି ଆମର, ଟୋଟାଲ କାପାସିଟି 20 ଅଛି। ତ 5ରେ କାଟି ଦିଅନ୍ତୁ, 5 ଚଉ 20, 4 ଚଉ 16, 16 ଲିଟର ହେଇଗଲା। ତାହେଲେ ପ୍ରଥମେ ଏ ୟୁନିଟ୍, ସରି, ଏ ଲିକ୍ୱିଡ଼ ବା ଏର ପରିମାଣ କେତେ ଥିଲା? 16 ଲିଟର ଥିଲା, ଯେଉଁଟାକି ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। ଏଇ କନସେପ୍ଟଟାକୁ ଭଲ ଭାବରେ ମନେ ରଖିବେ, ଯେଉଁଟାକି ଆପଣ ଆଲିଗେସନ୍ ଏବଂ ମିକ୍ସଚରର ଏଇ ଦୁଇଟି କନସେପ୍ଟ ଅଛି। ଏକ ତ ଆପଣଙ୍କୁ କ'ଣ ଦେଇଥିବ? ଟୋଟାଲ କ୍ୱାଣ୍ଟିଟି ଦେଇଥିବ। ଟୋଟାଲ କ୍ୱାଣ୍ଟିଟି ଦେଇଥିଲେ ଆପଣଙ୍କୁ କିଛି ଅସୁବିଧା ହେବ ନାହିଁ। ଯେଉଁ ଜାଗାରେ କ୍ୱାଣ୍ଟିଟି ଦେଇନଥିବ, ସେଥିରେ ଆପଣଙ୍କର ଗୋଟେ କାମ ହେଲା ଜାର୍ର କାପାସିଟିକୁ ବାହାର କରିବା। ଜାର୍ର କାପାସିଟି ବାହାର କଲେ ତାହେଲେ ଆପଣଙ୍କୁ ଯେଉଁ ଲିକ୍ୱିଡ଼ ବି ମାଗିଥିବ, ତାକୁ ଇଜିଲି ଆପଣମାନେ କାଲକୁଲେଟ୍ କରିପାରିବେ। ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। 4 ନମ୍ବର ଦେଖିଦିଅନ୍ତୁ, ଏଇଟା ହେଉଛି ନ୍ୟୁ ଟାଇପ୍ର କ୍ୱେଶ୍ଚନ୍ ଅଛି। ଏଟାକୁ ବି ଆମେ କେମିତି ଇଜିଲି ସଲ୍ଭ କରିପାରିବା, ଚାଲନ୍ତୁ ଦେଖିବା। Two types of alloy possess gold and silver in the ratio of 7:22 and 21 is to 37. In what ratio should these alloy be mixed so as to have a new alloy in the gold and silver would exist in the ratio of 25:62? କ୍ୱେଶ୍ଚନଟି କ'ଣ କହିଛି ପ୍ରଥମେ ଭଲ ଭାବରେ ବୁଝି ନିଅନ୍ତୁ। ଆମ ପାଖରେ ଦୁଇ ପ୍ରକାର ଏଲୟ, ଏଲୟ ଅର୍ଥାତ୍ ମିଶ୍ରଣ, ଆମ ପାଖରେ ଦୁଇ ପ୍ରକାରର ମିଶ୍ରଣ ଅଛି। ଯେଉଁ କାହାର କାହାର ମିଶ୍ରଣ ଅଛି? ଗୋଲ୍ଡ ଆଣ୍ଡ ସିଲଭର, ସୁନା ଏବଂ ସିଲଭର ଅର୍ଥାତ୍ ରୂପା। ସୁନା ଏବଂ ରୂପାର ମିଶ୍ରଣ ଅଛି, ଦୁଇ ପ୍ରକାର ମିଶ୍ରଣ ଅଛି। ପ୍ରଥମଟାରେ ଆମ ପାଖରେ କେତେ ଅଛି? ସୁନାର ଭାଗ ଯଦି ବା ଗୋଲ୍ଡ ଯଦି 7 ଭାଗ ରହୁଛି, ଆମ ପାଖରେ ସିଲଭର 22 ଭାଗ ରହୁଛି। ସେକେଣ୍ଡଟାରେ ଗୋଲ୍ଡ ଯଦି 21 ଭାଗ ରହୁଛି, ଆମ ପାଖରେ ସିଲଭର କେତେ ଭାଗ ରହୁଛି? 27 ଭାଗ ରହୁଛି, 37 ଭାଗ ରହୁଛି। ଏଇ ଦୁଇଟି ମିଶ୍ରଣକୁ ଆମେ ମିଶାଇଦେବା ଏବଂ ନୂତନ ମିଶ୍ରଣ ପାଇବା, ଯେଉଁଥିରେ କି ଆମର ଗୋଲ୍ଡ 25 ଭାଗ ଥିଲାବେଳେ ସିଲଭର ଆମର 62 ଭାଗ ରହିବ। ତ ଆମେ କେଉଁ ଅନୁପାତରେ ଆମେ ଏଇ ଦୁଇଟାକୁ ଆମକୁ ମିଶାଇବାର ଅଛି, ସେଟାକୁ ଆମକୁ ବାହାର କରିବାର ଅଛି। ତା ମାନେ ଆମ ପାଖରେ କ'ଣ ଅଛି? ପ୍ରଥମେ 7/22 ଅଛି, ଏଇଟା ହେଉଛି ଫାଷ୍ଟ 7/22, ଏଇଟା ହେଉଛି ଗୋଲ୍ଡ, ଏଇଟା ହେଉଛି ସିଲଭର। ଆଉ ସେକେଣ୍ଡଟାରେ କେତେ ଅଛି? 21:37, ଏଇଟା ହେଉଛି ଗୋଲ୍ଡ, ଏଇଟା ହେଉଛି କ'ଣ? ସିଲଭର। ଦୁଇଟା ଆମେ ପାଇଯାଇଛେ। ତାହେଲେ ଥାର୍ଡ଼, ଏଇ ଦୁଇଟାକୁ ମିଶାଇକି ଆମେ ଥାର୍ଡ଼ ବାହାର କରିବା, ଯେଉଁଥିରେ କି ଆମର କ'ଣ ଅଛି। ପ୍ରଥମେ ଲେଖିଦେଉଛି, ତାପରେ ଆମେ ଏଟାକୁ କେମିତି ସଲ୍ଭ କରିବା ସେଟାକୁ ଆମେ ଜାଣିବା। ଥାର୍ଡ଼ ଯେଉଁଟାରେ ଆମେ ଦୁଇଟାକୁ ମିଶାଇ ଦେଲା ପରେ ପାଇବା 25:62, ଏଇଟା ହେଉଛି ଗୋଲ୍ଡ, ଏଇଟା ହେଉଛି ସିଲଭର। ଏମିତି ପାଇବାର ଅଛି ନା ଆମକୁ। ତାହେଲେ ଆମେ କ'ଣ କରିବା? ଏକ ତ ସିଲଭର ସିଲଭରକୁ ମିଶାଇବା, ନଚେତ୍ ଗୋଲ୍ଡ ଗୋଲ୍ଡକୁ ମିଶାଇଲେ ଆମର ଆନ୍ସର୍ ବାହାରିଯିବ। ପ୍ରଥମେ ଚାଲନ୍ତୁ ଆମେ ଗୋଲ୍ଡ ଅନୁଯାୟୀ ଆମେ ଏଟାକୁ ଲେଖିବା। ମାନେ ଗୋଲ୍ଡ ଆମେ କ'ଣ କରିବା? ତାରେ gold divided by total mixture କରିବା। ତାପରେ gold divided by total mixture କରିବା। ଏଠି ବି gold divided by total mixture କରିବା। ତାହେଲେ ଆମର କ'ଣ ହେଇଯିବ? ଆମର ଏଇ ତାପରେ ଏମିତି କରିକି କ'ଣ କରିବା? ଏଠି ଆମେ ରେସିଓ ବାହାର କରିବା, ସେଇ ରେସିଓ ହିଁ ଆମର ଆନ୍ସର୍ ହେବ। ତାହେଲେ ଏଠି ଗୋଲ୍ଡ କେତେ ଅଛି? ପ୍ରଥମଟାରେ ଗୋଲ୍ଡ କେତେ ଅଛି ଦେଖିଦିଅନ୍ତୁ। ପ୍ରଥମଟାରେ ଗୋଲ୍ଡ କେତେ ଅଛି? 7 ଭାଗ ଅଛି, ତ ଲେଖିଦିଅନ୍ତୁ 7 ଭାଗ ଡିଭାଇଡେଡ୍ ବାଇ ଟୋଟାଲ ଭାଗ କେତେ ଅଛି? 7 2 22, 7 29, ଟୋଟାଲ ଭାଗ କେତେ ହେଲା? 29। ବାସ୍, ଇଜିଲି ଲେଖିପାରିଲେ। ୟାର ପାର୍ଟ ଫାର୍ଷ୍ଟଟାକୁ ଲେଖିଲେ। ଏବେ ସେକେଣ୍ଡକୁ ଚାଲନ୍ତୁ। ସେକେଣ୍ଡରେ କେତେ ଅଛି ଦେଖିଦିଅନ୍ତୁ। ଗୋଲ୍ଡ 21 ଅଛି, ତ ଗୋଲ୍ଡକୁ 21 ଲେଖିଦେଲେ। ଟୋଟାଲ ଭାଗ କେତେ ଅଛି? 21 ପ୍ଲସ୍ 37, 7 1 8, 3 2 5, 58। ତ ଏଠି ଆପଣ 58 ଲେଖିଦେଲେ। ତାପରେ ବି ଯେଉଁଟା ଆମର ଥାର୍ଡ଼ଟା, ଯେଉଁଟା ଆମେ ନୂତନଟା ପାଇଛେ, ସେଥିରେ ଆମେ ଗୋଲ୍ଡ କେତେ ଅଛି? 25 ଅଛି, ଲେଖିଦିଅନ୍ତୁ 25। ଟୋଟାଲ ଭାଗ କେତେ ଅଛି? 5 2 7, 6 2 କେତେ ହେବ? 8, 87 ହେବ। ବାସ୍, ଏବେ ଆମେ ପାଇଗଲେ। ଏଇ ତିନିଟାର ରେସିଓ ବାହାର କରିଦେଲେ ଆମର ଆନ୍ସର୍ ବାହାରିଯିବ। ବଡ଼ରୁ ଛୋଟକୁ ଆମକୁ ମାଇନସ୍ କରିବାର ଅଛି। ବଡ଼ ଛୋଟ ତ ଆମେ ଜାଣିପାରିବାନି, ତ ମାଇନସ୍ କରିଦିଅନ୍ତୁ। ତାପରେ ମାଇନସ୍ ଚିହ୍ନକୁ ଖାଲି ଆମେ ବାହାର କରିଦେବା। ଭଗ୍ନାଂଶର ତ ଯୋଗ ବିୟୋଗ ଜାଣିଥିବେ, ତାହେଲେ ଏଇଟାକୁ ଅଲଗା ରଫ୍ରେ ଭଗ୍ନାଂଶର ଯୋଗ ବିୟୋଗ ଏଇଟା କାଲକୁଲେଟ୍ କରିଦେବେ। ଏଇଟା ହେଇଯିବ ଆମର କେତେ ହେଇଯିବ? ଯଦି 21 58କୁ ମାଇନସ୍ କରିବା, 25 ଡିଭାଇଡେଡ଼ ବାଇ 87, ତାହେଲେ ଆମର ଆନ୍ସର୍ ଆସିଯିବ ଇଏ 30 by 13 by 174 ଆସିବ। 174 ଗୋଟେ ଆସିଲା। ତାପରେ ଆଉ ଗୋଟେ ଆସିବ, ମଝିରେ ରେସିଓ ଚିହ୍ନ ବସାଇ ଦିଅନ୍ତୁ। ତାହେଲେ 25 87ରୁ ଯଦି 7 ବାଇ 29କୁ ଆମେ ମାଇନସ୍ କରିବା, ତାହେଲେ ଇଏ ଆସିଯିବ 4 ବାଇ ଆମର 87 ଆସିଯିବ। ଦୁଇଟା ପାଇଗଲେ। ତାହେଲେ ଏଇଠି 87, 87ରୁ ଯଦି ଆମେ କାଟିବା, 87 ଦୁଣେ ଯେ କେତେ ହେଇଯିବ? 174 ହେଇଯିବ, ମାନେ 13 ବାଇ 2 ହେଲା। ଏଇ ଦୁଇଟା କ'ଣ ହେଇଯିବ? ବଜ୍ର ଗୁଣନ ହେଇକି ଏଠି ଗୁଣନ ହେଇଯିବ, 4 ସାଙ୍ଗରେ ଗୁଣନ ହେଇଯିବ। ମାନେ ଆମେ ପାଇଯିବା ଏଠି 13:8 ପାଇଯିବା। ମାନେ 13:8ରେ ଏଇ ଦୁଇଟି ମିଶ୍ରଣକୁ ମିଶାଇବା, ଯାହାଫଳରେ କି ଆମେ ତୃତୀୟ ମିଶ୍ରଣଟି ପାଇବା, ଯେଉଁଥିରେ କି ଆମର ସୁନା ବା ଗୋଲ୍ଡ ଆଉ ସିଲଭର ବା ରୂପାର ଅନୁପାତ 25:62 ହେଇଯିବ। ତାହେଲେ ଆମର ଆନ୍ସର୍ କେତେ ହେବ? 13:8, ଯେଉଁଟାକି ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା। 5 ନମ୍ବର କ୍ୱେଶ୍ଚନ୍ ଦେଇଦିଅନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ପ୍ରାୟ ଷ୍ଟୁଡେଣ୍ଟ ଏଇ କ୍ୱେଶ୍ଚନକୁ ଭୁଲ କରନ୍ତି, ପ୍ରାୟ ଷ୍ଟୁଡେଣ୍ଟ ଏଇ କ୍ୱେଶ୍ଚନକୁ ଭୁଲ କରନ୍ତି। ଚାଲନ୍ତୁ, ୟାର କନସେପ୍ଟ କ'ଣ ଅଛି ପ୍ରଥମେ ଭଲ ଭାବରେ ବୁଝିଦେବା। A person has a chemical of Rs 25 per liter. In what ratio should water be mixed with chemical by selling the chemical? By selling the chemical କହିଛି, ଏଇଟା ହେଉଛି ମେନ୍ ଜିନିଷ। By selling the mixture at Rs 20 per liter, he may get profit of 25%. କ୍ୱେଶ୍ଚନଟି କ'ଣ କହିଛି ପ୍ରଥମେ ଭଲ ଭାବରେ ବୁଝି ନିଅନ୍ତୁ। ଜଣେ ବ୍ୟକ୍ତିଙ୍କ ପାଖରେ କେମିକାଲ କେତେ ଅଛି? କେମିକାଲ ଅଛି 25 ଟଙ୍କା, ମାନେ 25 ଟଙ୍କା ପ୍ରତି ଲିଟର ଦାମରେ କେମିକାଲ ଅଛି, ମାନେ କିଣା ମୂଲ୍ୟ ଏଠି 25 ଟଙ୍କା ଲେଖା କେମିକାଲଟିର ଅଛି। ଇନ୍ what ratio, କେଉଁ ଅନୁପାତରେ ଏଇ କେମିକାଲ ସହିତ ଆମେ ପାଣି ମିଶାଇବା, ଯାହାଫଳରେ କି ସେଇ ମିଶ୍ରଣଟାକୁ ଆମେ ବିକିବା କେତେ ଟଙ୍କାରେ? 20 ଟଙ୍କା ପ୍ରତି ଲିଟରରେ ବିକିବା, ଯାହାଫଳରେ ଆମର 25% ଲାଭ ହେବ। ଏଠି ଆମକୁ ଦେଇଦେଇଛି, କ'ଣ ଦେଇଦେଇଛି? କଷ୍ଟ ପ୍ରାଇସ୍ ଦେଇଛି। କିନ୍ତୁ ଏଠି ଆମର କ'ଣ ଦେଇଛି? ସେଲିଂ ପ୍ରାଇସ୍ ଦେଇଛି। ତ ଆମର କନସେପ୍ଟରେ କ'ଣ ଥାଏ? ଯଦି ଏଠି କଷ୍ଟ ପ୍ରାଇସ୍ ରହିବ, ଏଠି କଷ୍ଟ ପ୍ରାଇସ୍ ରହିବ, ତାହେଲେ ଏଠି ବି କଷ୍ଟ ପ୍ରାଇସ୍ ରହିବ। ଯଦି ଏଠି ସେଲିଂ ପ୍ରାଇସ୍ ରହିବ, ଏଠି ଯଦି ସେଲିଂ ପ୍ରାଇସ୍ ରହିବ, ତାହେଲେ ଏଠି ବି ଆମର ମଝିରେ ବି ସେଲିଂ ପ୍ରାଇସ୍ ରହିବ। ଆମର କନସେପ୍ଟ ତ ଏଇଟା ହିଁ ନା, cost price, cost price, cost price, selling price, selling price, selling price। କିନ୍ତୁ ଏଠି ଦେଖିଦିଅନ୍ତୁ, ଆମ ପାଖରେ ଯେଉଁ କେମିକାଲ ଅଛି ସେଟାର ଏଇଟା ହେଉଛି ଆମର କଷ୍ଟ ପ୍ରାଇସ୍। ଏଇଟା 25ଟା ହେଉଛି କ'ଣ ଆମ ପାଖରେ କଷ୍ଟ ପ୍ରାଇସ୍। ତା ସାଙ୍ଗରେ ଆମେ କ'ଣ କରିବା? ପାଣିକୁ ମିଶାଇବା। ପାଣିର କଷ୍ଟ ପ୍ରାଇସ୍ କେତେ ଥାଏ? ପାଣିର କିଣା ମୂଲ୍ୟଟା ହେଉଛି କ'ଣ ଥାଏ? ଜିରୋ ଥାଏ। ତା ମାନେ ଆମେ ଯେଉଁ ଏଇ ମିକ୍ସଚରକୁ ବିକିବା, ଏଇ ମିକ୍ସଚରକୁ ବିକିଲା ଫଳରେ ଆମର ଲାଭ ହେଇଛି। ଲାଭ ହେଇଛି କେତେ? 20 ଟଙ୍କା। ଏଇଟା ହେଉଛି ସେଲିଂ ପ୍ରାଇସ୍। ତା ମାନେ ଏଇ ମିକ୍ସଚର ଏଠି କଷ୍ଟ ପ୍ରାଇସ୍ ବାହାର କରିଦେବା। ସେଲିଂ ପ୍ରାଇସ୍ ଆମକୁ ଦେଇଦେଇଛି, ସେଲିଂ ପ୍ରାଇସ୍ ଦେଇଦେଇଛି କେତେ? 20 ଟଙ୍କା ସେଲିଂ ପ୍ରାଇସ୍ ଦେଇଛି। ଗେନ୍ ହେଇଛି। ଗେନ୍ କେତେ ହେଇଛି? 25% ଗେନ୍ ହେଇଛି। 25% ଯଦି ଗେନ୍ ହେଇଛି, ଏଇ କେମିକାଲଟାକୁ ସେ କେତେରେ କିଣିଥିବ? ତାର କଷ୍ଟ ପ୍ରାଇସ୍ ବାହାର କରିଦିଅନ୍ତୁ। କଷ୍ଟ ପ୍ରାଇସ୍ ଆମେ ବା କଷ୍ଟ ପ୍ରାଇସ୍ ବା ତାର କଷ୍ଟ ପ୍ରାଇସ୍ ଆମେ ବାହାର କରିଦିଅନ୍ତୁ। କଷ୍ଟ ପ୍ରାଇସ୍ ବାହାର କରିଦେଲେ ଆମର କେତେ ହେଇଯିବ? କଷ୍ଟ ପ୍ରାଇସ୍ର ଫର୍ମୁଲା କ'ଣ ଜାଣିଛେ ଆମେ? 100 ବାଇ ଗେନ୍। ଗେନ୍ କେତେ ଅଛି? 25, ମାନେ 125 ଲେଖିବା, ଇଣ୍ଟୁ ଆମର ସେଲିଂ ପ୍ରାଇସ୍ କେତେ ଅଛି? ସେଲିଂ ପ୍ରାଇସ୍ ହେଉଛି 20 ହେଉଛି ଆମର ସେଲିଂ ପ୍ରାଇସ୍। 25ରେ କାଟି ଦିଅନ୍ତୁ। 25 ପଞ୍ଚା 125, 25 ଚଉ 100, 5ରେ କାଟିଲେ 5 ଚଉ 5 ଚଉ 20। ତ କଷ୍ଟ ପ୍ରାଇସ୍ ହେଇଗଲା 16। ତ ଆମେ କଷ୍ଟ ପ୍ରାଇସ୍କୁ ଏଠି ବସେଇଦେଲେ, ଏଠି ଆମର କଷ୍ଟ ପ୍ରାଇସ୍ ଆସିଗଲା। କଷ୍ଟ ପ୍ରାଇସ୍ 16 ବସେଇଲେ। ଏବେ ବଡ଼ରୁ ଛୋଟ ମାଇନସ୍ କରିଦିଅନ୍ତୁ। ଏଇଟା 16ରୁ 0 ଗଲେ କେତେ ଆସିବ? 16 ହିଁ ଆସିବ। ତାହେଲେ 25ରୁ 16 ଗଲେ କେତେ ଆସିବ? 9 ଆସିବ। 16 ଅନୁପାତ କେମିକାଲ କେତେ ଭାଗ ପାଇଲେ? କେମିକାଲ 16 ଭାଗ ପାଇଲେ ଏବଂ ୱାଟର କେତେ ଭାଗ ପାଇଲେ? 9 ଭାଗ ପାଇଲେ। ତାହେଲେ ଆମକୁ କ'ଣ କହିଥିଲା? In what ratio should water be mixed with chemical? କ'ଣ କହିଛି ତାହେଲେ ଆମେ? What ratio should water be mixed, ପାଣିକୁ ମାନେ water be mixed with chemical, ପାଣିକୁ ଆମେ କେମିକାଲ ସହିତ କେଉଁ ଅନୁପାତରେ ମିଶାଇବା, ଯାହାଫଳରେ କି ଆମକୁ ମିଶ୍ରଣଟାକୁ ଯଦି ଆମେ 20 ଟଙ୍କା ଲେଖା ବି ବିକିବା, ତାହେଲେ ଆମର 25% ଲାଭ ହେବ। ଏବେ ୱାଟର କେତେ ଅଛି? ୱାଟର 9 ଭାଗ। ଆଉ କେମିକାଲ କେତେ ଭାଗ ଅଛି? 16 ଭାଗ। ମାନେ ଆମେ 9 ଭାଗ ପାଣି ସହିତ 16 ଭାଗ କେମିକାଲକୁ ମିଶାଇବା, ଆମକୁ ଏଇଟା କହିଛି। 16:16:19। ଆପଣ ଆନ୍ସର୍ ଲେଖିଦେବେ ନାହିଁ, ଯାହାଫଳରେ କି ଆପଣଙ୍କର ଭୁଲ ହେଇଯିବ। କ୍ୱେଶ୍ଚନ୍ କ'ଣ କହିଛି ସେଟାକୁ ଆମକୁ ଦେଖିବାର ଅଛି। ୱାଟରକୁ ଆମେ କେମିକାଲ ସହିତ ମିଶାଇବା, 9 ଭାଗ ୱାଟରକୁ ଆମେ 16 ଭାଗ କେମିକାଲ ସହିତ ମିଶାଇବା। 9:16 ହେବ ଆମର ରାଇଟ୍ ଆନ୍ସର୍, ଯେଉଁଟାକି ଅପସନ୍ ଡି ହେବ ଆମର ରାଇଟ୍ ଆନ୍ସର୍। ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। 6 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିଦିଅନ୍ତୁ। ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। 40 litre of a mixture of milk and water contains 10% of water. The water to be added to make the water content 20% in the new mixture. Find how many liter of water to be added. କ୍ୱେଶ୍ଚନଟି କ'ଣ କହିଛି ପ୍ରଥମେ ଭଲ ଭାବରେ ବୁଝି ନିଅନ୍ତୁ। ଆମ ପାଖରେ 40 ଲିଟରର କ୍ଷୀର ଏବଂ ପାଣିର ମିଶ୍ରଣ ଅଛି, ଯେଉଁଥିରେ କ୍ଷୀର ଏବଂ ପାଣିର ପାଣି ଶତକଡ଼ା କେତେ ଅଛି? 10%, ଯେଉଁଥିରେ 10 ଶତକଡ଼ାର ପାଣି ଅଛି। The water to be added, କେତେ ପାଣି ମିଶାଇବା ଏଇ 40 ଲିଟର ମିଶ୍ରଣରେ, କେତେ ପାଣି ମିଶାଇବା ଯାହାଫଳରେ ମିଶ୍ରଣଟିରେ ପାଣିର ପରିମାଣ କେତେ ହେଇଯିବ? 20% ହେଇଯିବ। ପାଣିର ପରିମାଣ 20% ହେଇଯିବ। ପ୍ରଥମେ ଆମକୁ ଯାହା ଦେଇଛି, ଆମ ପାଖରେ କେତେ ଅଛି? 40 ଲିଟର ମିଶ୍ରଣ ଥିଲା। ପ୍ରଥମେ 40 ଲିଟର ମିଶ୍ରଣ ଥିଲା ମିଲ୍କ ଆଉ କାହାର? ମିଲ୍କ ଆଉ ୱାଟରର, କ୍ଷୀର ଏବଂ ପାଣିର। 10% ଯଦି ପାଣି ଅଛି, ଯଦି ପାଣି 10% ଥାଏ, ତାହେଲେ ମିଲ୍କ କେତେ ଥିବ? କ୍ଷୀର କେତେ ଥିବ? 90 ଭାଗ। 10 ଭାଗ, 100 ଶତକଡ଼ାରୁ ଯଦି 10 ଭାଗ ପାଣି ହେଉଛି, ତେବେ 90 ଭାଗ କ'ଣ ହେଇଯିବ? କ୍ଷୀର ହେବ। ସେଇ ସେମ୍ ପୁଣି କ'ଣ କହିଛି? 20% ଯଦି ଆମକୁ ପାଣି କରିବାର ଅଛି, ତାହେଲେ ପାଣି କେତେ ମିଶାଇବା? ପାଣି କେତେ ହେଇଯାଉଛି ଆମର? 20% ହେଇଯାଉଛି। ତାହେଲେ ଏଠି କେତେ ହେଇଯାଉଛି ଦେଖିଦିଅନ୍ତୁ। ଇଏ 80 ହେଇଯାଉଛି, ଏଠି 80 ହେଇଯାଉଛି। ଏଟାକୁ ଆମେ ଦୁଇଟା ମେଥଡ଼ରେ କରିପାରିବା। ଏକ ତ ଆମେ କ'ଣ କରିବା? ଏଇ ମିଲ୍କକୁ ଆମକୁ ସମାନ କରିବାର ଅଛି, ମିଲ୍କକୁ ସମାନ କରିବାର ଅଛି, କିନ୍ତୁ ସେଟା ଟିକେ ଲେନ୍ଥି ହେଇଯିବ। ୟାଠୁ ଆହୁରି ୟାକୁ ଆମେ ଆହୁରି କେତେ ସର୍ଟରେ କରିପାରିବା, ଚାଲନ୍ତୁ। ତ ଆମ ପାଖରେ ଏବେ ଦେଖିଦିଅନ୍ତୁ, ଆମେ ପାଣି ଏଡ୍ କରୁଛେ ନା, ୱାଟର ଯଦି ଏଡ୍ କରୁଛେ, ମିଶ୍ରଣର ପରିମାଣ ବଢ଼ିଯିବ। ତ ନ୍ୟୁ ମିକ୍ସଚର ତାହେଲେ ବାହାର କରିବା। ନ୍ୟୁ ମିକ୍ସଚର କ'ଣ ହେଇଯିବ? ନ୍ୟୁ ମିକ୍ସଚରର ଫର୍ମୁଲା ଆସିଯିବ। ଆପଣମାନେ ଦୁଇଟା ମେଥଡ଼ କରିପାରିବେ, ମୁଁ ଆପଣଙ୍କୁ କହିଲି। ଏକ ତ ଆମକୁ ପାଣି ଆଡ଼୍ କରୁଛେ ନା, ତ ଆମକୁ କ'ଣ କରିବାର ଅଛି? ମିଲ୍କକୁ ସମାନ କରିବାର। ଏ ମିଲ୍କକୁ ସମାନ କରିକି ବି ଆପଣ ଆନ୍ସର୍ ବାହାର କରିପାରିବେ। କିନ୍ତୁ ଏଠି ମୁଁ ଅଲଗା ଫର୍ମୁଲା କହୁଛି, ଯେଉଁଥିରେ ତାଠୁ ଆହୁରି ଇଜିଲି ବାହାର କରିବେ। ନ୍ୟୁ ମିକ୍ସଚର କେତେ ହେଇଯିବ? ଆମେ କ'ଣ କରିବା? ଆମ ପାଖରେ ମିକ୍ସଚର କେତେ ଥିଲା? 40 ଲିଟରର ପ୍ରଥମେ ମିକ୍ସଚର ଥିଲା। ଏଇ 40 ଲିଟରରେ ଆମେ କ'ଣ କରିବା?
ଏଇ 90 ବାଇ 80କୁ ଯେମିତି ଅଛି ସେମିତି ଆଣିକି ବସେଇ ଦିଅନ୍ତୁ। 90 ଡିଭାଇଡେଡ଼ ବାଇ କେତେ ବସେଇବା? 80। 40ରେ କାଟି ଦିଅନ୍ତୁ। 40ରେ କାଟିଲେ 40 ଦୁଣେ 80, 2ରେ କାଟିଲେ 45। ତ ନ୍ୟୁ ମିକ୍ସଚର ଆମ ପାଖରେ କେତେ ଆସିଗଲା? 45 ଲିଟର। ପ୍ରଥମେ ଆମ ପାଖରେ 40 ଲିଟର ଥିଲା, ଏବେ 45 ଲିଟର ହେଇଛି। ଏଇ ଲିଟର ବା କାପାସିଟି ବଢ଼ିବାର ଅର୍ଥ କ'ଣ? 40ରୁ 45 ହେବାର ଅର୍ଥ କ'ଣ? ଆମେ ପାଣି ମିଶାଇଛେ। 40 ଥିଲା, 45 ହେଇଛି। ପାଣି କେତେ ଲିଟର ମିଶାଇଛେ? ତାହେଲେ ଏକ୍ସଟ୍ରା କେତେ? 5 ଲିଟର ୱାଟର ଏଡ୍ କରିଛେ। ତାହେଲେ ୱାଟର କେତେ ଲିଟର ଏଡ୍ କରିଛେ ଆମେ? 5 ଲିଟର ୱାଟର ଏଡ୍ କରିଛେ, ଯେଉଁଟାକି ଅପସନ୍ ଡି ହେବ ଆମର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା। 7 ନମ୍ବର କ୍ୱେଶ୍ଚନ ଦେଖିଦିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। କ'ଣ କହିଛି ଦେଖିଦିଅନ୍ତୁ। A sugar solution of 3 litre contain 60% sugar. 1 liter of water is added to the solution, then the percentage of sugar in new solution is. କ୍ୱେଶ୍ଚନଟି କ'ଣ କହିଛି ପ୍ରଥମେ ଭଲ ଭାବରେ ବୁଝେଇ ନିଅନ୍ତୁ। ଆମ ପାଖରେ ଗୋଟେ ମିଶ୍ରଣ ଅଛି, କ'ଣ? ସୁଗାର ସଲ୍ୟୁସନ୍, ଚିନିର ଗୋଟେ ମିଶ୍ରଣ ଅଛି, ଯେଉଁ 3 ଲିଟରର ମିଶ୍ରଣ ଅଛି, ଯେଉଁଥିରେ କି 60% ଚିନି ଅଛି। 60% ଚିନି ଅଛି। ଯଦି 60% ଚିନି ଥାଏ ତ 40% କ'ଣ ଥିବ ଆମର? ୱାଟର ଥିବ। 1 litre of water is added. ଯେତେବେଳେ ଏଇ 3 ଲିଟରରେ 1 ଲିଟର ୱାଟର ମିଶାଇବା, ତାହେଲେ ସଲ୍ୟୁସନ୍ କେତେ ଲିଟର ବଢ଼ିଯିବ? 4 ଲିଟର ହେଇଯିବ। ଏଇ 4 ଲିଟର ସଲ୍ୟୁସନରେ ଆମକୁ ସୁଗାରର ପାର୍ସେଣ୍ଟେଜ ବାହାର କରିବାର ଅଛି। ପ୍ରଥମେ ଆମ ପାଖରେ କେତେ ଥିଲା? 3 ଲିଟର ସଲ୍ୟୁସନ୍ ଥିଲା। ଏଇ 3 ଲିଟର ସଲ୍ୟୁସନରେ ଆମ ପାଖରେ ସୁଗାର କେତେ ଅଛି ଦେଖିଦିଅନ୍ତୁ। ସୁଗାର କେତେ ଅଛି? 60%। 60% ସୁଗାର ଅଛି ମାନେ 3 ଇଣ୍ଟୁ ଆମେ କ'ଣ କରିବା? 60 ବାଇ 100ର ଭ୍ୟାଲୁ ବାହାର କରିପାରିବା। ତାହେଲେ ଆମର ପାଖରେ ସୁଗାର କେତେ ଅଛି? ସୁଗାର ଏଠି ବାହାରିଯିବ। ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କାଟି ଦିଅନ୍ତୁ। ଦୁଇରେ କାଟିଲେ, ଦୁଇରେ କାଟନ୍ତୁ ନାହିଁ, ହଁ, ଦୁଇରେ କାଟି ଦିଅନ୍ତୁ। ଦୁଇ ପଞ୍ଚାଙ୍ଗ 10, ଦୁଇ ପଞ୍ଚାଙ୍ଗ 10, ଦୁଇ ତିରି ଛଅ, ତିନି ତିରି ନଅ ବିଭକ୍ତ ପାଞ୍ଚ। ଏତିକି ଲିଟର ଆମ ପାଖରେ କ'ଣ ହେଲା? ସୁଗାର ଆସିଲା। ଏତିକି ଲିଟର ଆମ ପାଖରେ ଏଇଟା ହେଉଛି ସୁଗାର। ସୁଗାର ବାହାର କରିଦିଅନ୍ତୁ। ହଁ, ଏଇଟା ହେଉଛି 9/5 ଲିଟର ହେଲା ସୁଗାର। ଖାଲି ଆମକୁ ସୁଗାର ସାଙ୍ଗରେ ମତଲବ ଅଛି, ୱାଟର ଆମକୁ ବାହାର କରିବା କିଛି ଦରକାର ନାହିଁ। ଏବେ କ'ଣ କହୁଛି? 1 ଲିଟର ଯଦି ୱାଟର ଏଡ୍ କରୁଛେ, ସଲ୍ୟୁସନ୍ ପ୍ରଥମେ 3 ଲିଟର ଥିଲା, ଏବେ ସଲ୍ୟୁସନ୍ କେତେ ହେଇଯିବ? 4 ଲିଟର ହେଇଯିବ ସଲ୍ୟୁସନ୍। ଏଇ 4 ଲିଟର ସଲ୍ୟୁସନ୍ରେ ସୁଗାରର ପାର୍ସେଣ୍ଟେଜ ବାହାର କରିବାର ଅଛି। ସୁଗାର ତ ଅଲରେଡ଼ି 9/5 ଅଛି, ସୁଗାରର ଚେଞ୍ଜ ହେବ ନାହିଁ। ସୁଗାର ଚେଞ୍ଜ ହେବ ନାହିଁ, ଯାହା ଚେଞ୍ଜ ହେଉଛି ୱାଟର ଚେଞ୍ଜ ହେଉଛି। ତ ସୁଗାରକୁ ଆମେ କେମିତି ଲେଖିଲେ? 9/5 ହିଁ ଲେଖିଲେ। Total sugar divided by total solution. Total solution କେତେ ଅଛି ଆମର? 4। ଟୋଟାଲ ସଲ୍ୟୁସନ୍ କେତେ ଏବେ? 4 ଲିଟର ହେଇଗଲା। ଇଣ୍ଟୁ କ'ଣ କରିବା? ଇଣ୍ଟୁ ଆମେ 100 କରିବା ବା ସୁଗାର ସଲ୍ୟୁସନ୍, ସୁଗାରର ପରସେଣ୍ଟେଜ ବାହାରିଯିବ। ନାଇନ୍ ବାଇ ଏଟାକୁ ପାଞ୍ଚ ତଳକୁ ଆସିଗଲେ କେତେ ହେଇଯିବ? 5 ଇଣ୍ଟୁ 4 ଲେଖିପାରିବା, ଇଣ୍ଟୁ ଆମେ 100 ଲେଖିପାରିବା। ଏଟାକୁ ପାଞ୍ଚରେ କାଟିଲେ କେତେ ହେବ? ଇଏ 20 ଆସିବ। ଚାରିରେ କାଟିଲେ କେତେ ହେବ? ଫାଇଭ୍, ଚାରି ପଞ୍ଚାଙ୍ଗ 20, ପାଞ୍ଚ ନୂଆ 45। ତ ସୁଗାର ସଲ୍ୟୁସନ୍, ସୁଗାରର ପରସେଣ୍ଟେଜ କେତେ ହେଇଯିବ? 45% ହେଇଯିବ ନ୍ୟୁ ମିକ୍ସଚରରେ। ଅର୍ଥାତ୍ ଯେଉଁ 4 ଲିଟର ଏବେ ହେଇଗଲା ମିକ୍ସଚର ନା, ନ୍ୟୁ ମିକ୍ସଚରରେ ଆମର ସୁଗାରର ପରସେଣ୍ଟେଜ ହେବ 45%, ଯେଉଁଟାକି ଅପସନ୍ ବି ହେବ ଆମର right answer. Thank you friends watching this video. ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ପୁଣି ଆଉଥରେ ପୁଣି ନେକ୍ସଟ ଚାପ୍ଟରକୁ ନେଇକି ଆସିବା, ନୂଆ ଭିଡ଼ିଓକୁ ନେଇ ଆସିବା ବା ନୂଆ ଚାପ୍ଟରକୁ ନେଇକି ଆସିବା। Thank you friends watching this video.